ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେମିତି ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଉଛି ରାଣୀ। ବଜାରରେ ଆପଣ ଯେତେ ଫୁଲ ଦେଖିଲେ ବି ସୁନ୍ଦର ସତେଜ ଗୋଲାପ ଫୁଲ ଆଡ଼କୁ ନଜର ଟାଣି ହୋଇଯାଇଥାଏ, ନୁହଁ କି? ହେଲେ ଦେଖାଯାଉଛି ଯେ ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ୁଥିବା ବେଳେ ଏହାର ଉତ୍ପାଦନ କମିଯାଉଛି। ଆଉ କେତେକ ଜାଗାରେ ଚାଷୀ ଚାହିଦା ଅନୁସାରେ ଫୁଲ ଯୋଗାଇ ପାରୁନାହାନ୍ତି। ଏସବୁ ଭିତରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଜଣେ ଅଗ୍ରଣୀ ଚାଷୀ ନରେଶ ଆଚାର୍ଯ୍ୟ। ସେ କୃଷିରେ ସ୍ନାତକ କରିବା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ସେ ଚାକିରିରେ ସନ୍ତୁଷ୍ଟ ନ ହୋଇ ଚାକିରି ଛାଡ଼ି ଦେଇଥିଲେ। ନିଜ ଗାଁ ନିକଟ ପଞ୍ଚମ ଗ୍ରାମଠାରେ ତାଙ୍କ ପରିବାରର 30 ଏକର ଜମି ଖାଲି ପଡ଼ିଥିଲା। ସେହି ଜମିରେ କୌଣସି ଫସଲ ହେଉନଥିଲା। ସେ ସ୍ଥିର କଲେ କି ଏହି ଜମିରେ କିଛି ପନିପରିବା ବା ଫଳ ଏବଂ ଧାନ ଚାଷ କରିବା ପାଇଁ। ସେ ଚାଷ କରି ଭଲ ଲାଭ ମଧ୍ୟ ପାଇଲେ। ସେ ବ୍ରହ୍ମପୁର ଉଦ୍ୟାନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇ ଉଦ୍ୟାନ ଉପନିର୍ଦ୍ଦେଶକ ଶ୍ରୀ ଭଗବାନ ଦାସଙ୍କୁ ଭେଟି କିଛି ପରାମର୍ଶ ନେଇଥିଲେ। ଶ୍ରୀ ଦାସ ନରେଶ ଆଚାର୍ଯ୍ୟଙ୍କୁ ଡଚ୍ ଗୋଲାପ ଫୁଲ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ନରେଶ ସରକାରଙ୍କ ରିହାତି ଓ ବ୍ୟାଙ୍କରୁ ଋଣ କରି 1 ଏକର ଜମିରେ ପଲି ଗ୍ରୀନ୍ ହାଉସ୍ରେ ଡଚ୍ ଗୋଲାପ ଚାଷ କରି ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ପଲି ଗ୍ରୀନ୍ ହାଉସ୍ରେ ଗୋଲାପ ଚାଷ କରି କି କି ଲାଭ ପାଉଛନ୍ତି ତଥା ଏହାର କ'ଣ ସବୁ ଉପାଦେୟତା ରହିଛି, ସେ ବିଷୟରେ ନରେଶ ଆମକୁ କିଛି ତଥ୍ୟ ଦେଇଛନ୍ତି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ସେ କ'ଣ ସବୁ କହିଛନ୍ତି।
ଏଇ 4000 ସ୍କୋୟାର ମିଟର ଗୋଲାପ ଚାରା ପଲି ହାଉସ୍ର ଚାରା ଚାଷ କରିବା ପାଇଁ ଆମକୁ ପ୍ରାୟ 32,000 ଗଛ ଚାରା ପୁନାରୁ ମଗାଇବାକୁ ପଡ଼ିଥିଲା। ପଲି ହାଉସ୍ରେ 32,000 ଚାରା ଲାଗେ। ଆଉ ଡ୍ରିପ୍ ଲାଇନ୍ ଆମକୁ ଗୋଟେ ଲାଇନ୍ ଟୁ ଲାଇନ୍ ଲଗାଇ 3 ଫୁଟ ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 6 ଇଞ୍ଚ ଲେଖାଏଁ ଲଗାଇବାକୁ ପଡ଼େ। ଆଉ ସକାଳେ ଆମେ ଆର ଇରିଗେସନ୍ କରିଥାଉ। 12ଟା ବେଳୁ ଥରେ ଖରାଦିନେ ଫଗିଂ ଲଗେଇଥାଉ ଥଣ୍ଡା କୁଲିଂ ପାଇଁ। ଆକୁ ମେଣ୍ଟେନାନ୍ସ ଟିକେ ଭଲ ଭାବରେ କରିବାକୁ ପଡ଼େ, କାହିଁକି କ୍ଲୋଜ୍ ସ୍ପେସିଂରେ ଲାଗିଥାଏ। ଆର 2 ଦିନ ଛାଡ଼ି ଗୋଟେ ଥର ପେଷ୍ଟିସାଇଡ଼୍ ସ୍ପ୍ରେ କରିବାକୁ ପଡ଼େ। ହେଲେ ସବୁଦିନେ କେମିକାଲ ତ ହୁଏ ନାହିଁ, ସେଥିପାଇଁ ଅର୍ଗାନିକ୍ ୱେରେ କରାଯାଏ। ନିମ୍ବ ପାଣି ହଉ, କରଞ୍ଜ ପାଣି ହଉ, ଏ ଦୁଇଟା ଯେଉଁଟା ଫଙ୍ଗିସାଇଡ଼୍ ପାଇଁ ବାବିଷ୍ଟିନ୍ ହଉ, ନହେଲେ M45 ହଉ, ଏସବୁ ୱାଶ୍ ସବୁବେଳେ ଗଛକୁ ୱାଶ୍ କରିକିରି ସ୍ପ୍ରେ କରାଯାଏ। ପ୍ରତିଦିନ ସକାଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ୟୁଜ୍ କରିଥାଉ। ଦୁଇ ପ୍ରକାର ତା'ର ଫର୍ଟିଲାଇଜର୍ ଅଛି। ଗୋଟେ ଅଛି NPK nitrogen sulphate ଗୋଟେ ଅଛି, ଜିପ୍ସମ୍ ଅଛି, ବିଭିନ୍ନ ପ୍ରକାର ତା'ର କମ୍ପୋଜିସନ୍ ଅଛି। ତା'ର ଗଛର ଗ୍ରୋଥ୍ ଦେଖିକି ଆର କ୍ୱାଣ୍ଟିଟି ଧାରଣ କରାଯାଏ। ଯେତେବେଳେ ଅଫ୍ ସିଜନ୍ ଥାଏ ତା'ର ଗୋଟେ ଅଲଗା, ଯେତେବେଳେ ସିଜନ୍ ଥାଏ ପ୍ରଡ଼କ୍ସନ୍ ଅଧିକ ରହିଥାଏ ତା'ର କେଜି ହିସାବରେ ହିସାବ କରିକି ତାକୁ ଆମେ ଦେଇଥାଉ। ଔଷଧ ତ ସବୁ ଦିନେ ଛାଡ଼ି 2 ଦିନ ଛାଡ଼ି ସ୍ପ୍ରେ କରିଥାଏ ଅର୍ଗାନିକ୍ରେ। ଯେତେବେଳେ କଣ୍ଟ୍ରୋଲ ହୁଏନି କୌଣସି ପେଷ୍ଟ ଲାଗିଲା ଜୋରେ, ସେତେବେଳେ କେମିକାଲକୁ ଆମେ ଟିକେ ସ୍ପ୍ରେ କରିଥାଉ। ବେଣ୍ଡିଙ୍ଗ ଯେଉଁଟା ଯେ ଆମର ଦୁର୍ବଳ ଡାଳ ରୁହେ ସେଟାକୁ ଆମେ ତାକୁ ଲିଭ୍ ଏରିଆ କୁହନ୍ତୁ କହୁଛୁ, ନହେଲେ ତ ବେଣ୍ଡିଙ୍ଗ କରିକି ତାକୁ ରଖୁଛୁ। ଗଛକୁ ତ ନିଜେ ଖାଦ୍ୟ ବନେଇବାକୁ ଲିଭ୍ ଦରକାର। ଆମେ ତ ବଡ଼ ବଡ଼ ଡାଳ କଟିଂ କରି ନେଇଯାଉ, ସେଥିପାଇଁ ତା'ର ଛୋଟ ଡାଳ ଯାହା ତା'ର ସେତେ କମର୍ସିଆଲ ୟୁଜ୍ ହୁଏନି, ସେ ଯାକ ବେଣ୍ଡିଙ୍ଗ କରିକିରି ଆମେ ତାକୁ ଲିଭ୍ ଏରିଆରେ ସପୋର୍ଟ କରୁ। କଟିଂଟା ସକାଳେ ହୁଏ। କଟିଂ ବିଭିନ୍ନ ପ୍ରକାର କଟିଂ ଅଛି ଫୁଲର।
ସେ କିପରି ଭାବରେ ଫୁଲ ତୋଳନ୍ତି ଓ ତାକୁ କିପରି ବିକ୍ରି କରନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଡାଳକୁ ଦେଖିକିରି କଟିଂ, ତଳରୁ ଦୁଇଟା ଗଣ୍ଠି ଛାଡ଼ିକି ଆମେ କଟିଂ କରିଥାଉ। କଟିଂ କଲା ପରେ ଆକୁ ସାଙ୍ଗେ ସାଙ୍ଗେ ପାଣିରେ ରଖିବାକୁ ପଡ଼େ, ନହେଲେ ଫୁଲର କ୍ୱାଲିଟି ରୁହେନି, କଲର୍ଟା ଡିସକଲର୍ ହେଇଯାଏ। ଆକୁ ପ୍ରୋସେସିଂ କରି ଆମେ କୋଲ୍ଡ ଷ୍ଟୋରରେ ରଖିଥାଉ, ଯାହାଦ୍ୱାରା କି ଗୋଟେ ଦିନ ରହିଲେ ସେ ଫୁଲଟା ଭଲ ଗ୍ରୋଥ୍ ହୁଏ କୋଲ୍ଡ ଷ୍ଟୋରରେ। ଆଉ ଟ୍ରାନ୍ସପୋର୍ଟରେ ବି ସୁବିଧା ହୁଏ, ମାର୍କେଟରେ ବି ଗଲେ ତାର ସତେଜ ରୁହେ। ଗ୍ରେଡ଼ିଂ ତ 40 ଇଞ୍ଚ, 50 ଇଞ୍ଚ, 60, 70 ଇଞ୍ଚ ମାପ ରୁହେ। ସେ ଅନୁସାରେ ଆମର ମାର୍କେଟରେ ବି ରେଟ୍ ଧାର୍ଯ୍ୟ ହୁଏ। ଆଉ ପ୍ୟାକିଂ ବି 20ଟା ଲେଖାଏଁ ରୁହେ। ଏଇ ପ୍ୟାକିଂ ସବୁ ହେଲା ପରେ ଆମେ ତାକୁ କୋଲ୍ଡ ଷ୍ଟୋର ରଖିକିରି ବ୍ରହ୍ମପୁର ଆମର କେତେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଡାଇରେକ୍ଟ ନିଅନ୍ତି ଆସିକି ପେମେଣ୍ଟ କରିକିରି। ଆଉ ଭୁବନେଶ୍ୱର ବି ଆମେ ଅନଲାଇନରେ ସେମାନେ ଆମକୁ ପଇସା ଟ୍ରାନ୍ସଫର୍ କଲା ପରେ ଆମ ତାର ଅର୍ଡ଼ର ପଠାଇଥାଉ ବସ୍ରେ। ଟ୍ରାନ୍ସପୋର୍ଟ ସବୁ ସେମାନେ ଦିଅନ୍ତି, ଆଉ ପଇସା ବି ଆଡ଼ଭାନ୍ସ ଆଗ ଆମର ଆକାଉଣ୍ଟକୁ ପଠାଇଥାନ୍ତି।
ଏସବୁ ସୁବିଧା ଯୋଗୁଁ ଏଇଟା ଗୋଟେ ଭଲ। ଏଇ ପଲି ହାଉସ୍ରେ 32,000 ଗଛ ଲାଗେ। ପ୍ରଥମ ବର୍ଷ ଏହା 1000ରୁ 1200 ଫୁଲ ଆଦାୟ ହୁଏ, ଆଉ ଦ୍ୱିତୀୟ ବର୍ଷ ତାହା ଟିକେ ଗଛ ଗ୍ରୋଥ ଅନୁସାରେ ଆଉ ଟିକେ ବଢ଼ିଯାଏ, ଯାହାକି 1500ରୁ 2000 ଫୁଲ ଆଦାୟ ହୁଏ। ଏ ଯେଉଁ ସିଜନରେ ଆମର ଯେତେବେଳେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଓ ଫେବୃଆରୀରେ ଫୁଲ ଭଲ ଚାହିଦା ରୁହେ। ପ୍ରତିଦିନ 1500ରୁ 2000 ଫୁଲ ଆଦାୟ ହୁଏ। ବର୍ଷକୁ 5 ଲକ୍ଷରୁ ପ୍ରାୟ ଅଧିକ ଫୁଲ ଆଦାୟ କରେ, ଯାହାର କଷ୍ଟ 10 ଲକ୍ଷ ପର୍ଯ୍ୟନ୍ତ ଯାଏ। ସେତେବେଳେ ଆମ 6 ଟଙ୍କାରୁ 7 ଟଙ୍କା ମିଳେ ପର ଫୁଲ, ଆଉ ଅନ୍ୟ ଦିନେ ଆମକୁ 3ରୁ 4 ଭିତରେ ପ୍ରତି ଫୁଲକୁ ଆଦାୟ ହୋଇଥାଏ। ଦିନକୁ 1200 ହିସାବ ଦେଖିଲେ ବର୍ଷକୁ 5 ଲକ୍ଷ ପାଖାପାଖି ଆମକୁ ଫୁଲ ଆଦାୟ ମିଳେ। ବର୍ଷକୁ 10 ଲକ୍ଷ ଲାଭ ହୁଏ। ଏଇଟା ଗୋଟେ ଭଲ ଚାଷ, ଯାହାଦ୍ୱାରା କି ଆମର ଅନ୍ୟ ଭାଇମାନେ କଲେ ଏହା ଭଲ ଉପକୃତ ହେବ। ଫ୍ୟୁଚରରେ ଆମେ ଚାହୁଁଛୁ ଏହି ପ୍ରକାର ଅନ୍ୟ ଫୁଲ ବି ଭେରାଇଟି ମେଣ୍ଟେନ୍ କରିବାକୁ। ସେଥିପାଇଁ ପଲି ହାଉସ୍ ଆହୁରି ମୁଁ ଭାଇମାନଙ୍କୁ କହିଛି ଏ ସେମାନେ ବି କରିବା ପାଇଁ, ଅନ୍ୟ ଅର୍କିଡ଼ ହଉ, ଜରବେରା ହଉ, ଏଇ ଫୁଲ ବି କରିଲେ ଆହୁରି ଭଲ ହୁଅନ୍ତା। ଏଇ ଫୁଲ ଚାଷ ଯଦି ଅର୍ଗାନିକ୍ ୱେରେ କରାଯାଏ, ତାହେଲେ କମ୍ ସେ କମ୍ 5 ବର୍ଷରୁ 7-8 ବର୍ଷ ଯାଏଁ ଚାଲିବ। ଏଇଟା ଗୋଟେ ଭଲ କଲ୍ଟିଭେସନ୍।
ତାଙ୍କର ଏହି ସଫଳ ବିଷୟରେ ବ୍ରହ୍ମପୁରର ଉଦ୍ୟାନ ଉପନିର୍ଦ୍ଦେଶକ ଶ୍ରୀ ଭଗବାନ ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଯେତେବେଳେ ପ୍ରଥମେ ଗଞ୍ଜାମକୁ ଆସିଲି ଉପ ଉଦ୍ୟାନ ନିର୍ଦ୍ଦେଶକ ହେଇକି, ଜଣେ ଆମର କୃଷି ସ୍ନାତକ ନରେଶ ଆଚାର୍ଯ୍ୟ ସେ ମୋ ପାଖକୁ ଆସି ପହଞ୍ଚିଲେ। କହିଲେ, ସାର୍, ମୁଁ ଚାକିରି କରିବିନି, ଚାକିରି ଛାଡ଼ି ଦେଇକି କିଛି ଉଦ୍ୟୋଗ କରିବି, କୃଷି ଉଦ୍ୟୋଗ, ମୋ ପାଇଁ କିଛି ଭଲ ଉଦ୍ୟୋଗ ଅଛି। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ତମେ ନରେଶ ଡଚ୍ ରୋଜ୍ ଚାଷ କର, ଏଇଟା ସବୁଠୁ ଲାଭଜନକ। ସେ ବୈଷୟିକ ଜ୍ଞାନ ତାଙ୍କର ଥିଲା, ସେ ଜାଣିଥିଲେ ଡଚ୍ ରୋଜ୍ରେ ଭଲ ଲାଭ ହେବ, ଯାହାଫଳରେ ସେ ପ୍ରୋଜେକ୍ଟଟା କରିପାରିଲେ। 2 ବର୍ଷ ଭିତରେ ତାଙ୍କର ଯେଉଁ ଲୋନ୍ଟା ସେ ପରିଶୋଧ କରିପାରିଲେ। ଆଉ ନରେଶ ଆଚାର୍ଯ୍ୟ ଜଣେ ଆଦର୍ଶ ଚାଷୀ। ମୁଁ ଭାବୁଛି ତାଙ୍କୁ ଅନୁସରଣ କରି ଆମର ଯେଉଁ ବୈଷୟିକ ଜ୍ଞାନ ଯେଉଁମାନେ ପାଇଛନ୍ତି, BSc ହୁଅନ୍ତୁ, MSc ହୁଅନ୍ତୁ, ସେମାନେ ମଧ୍ୟ ଏମିତି ପ୍ରୋଜେକ୍ଟ କରିପାରିବେ। କାରଣ ବର୍ତ୍ତମାନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମର ଓଡ଼ିଶାର ଗୋଲାପ କୁହନ୍ତୁ, ଅର୍କିଡ଼ କୁହନ୍ତୁ, ୟାର ବହୁତ ଚାହିଦା ରହିଛି। ଆଉ ସେଇ ଅନୁସାରେ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟ ଧରିପାରିବା, ଆମେ ବିଦେଶୀ ମୁଦ୍ରା ମଧ୍ୟ ଉପାର୍ଜନ କରିପାରିବା। ଆଉ ନରେଶ ଆଚାର୍ଯ୍ୟଙ୍କ ପରି ଆହୁରି ଅନେକ ଚାଷୀ ଏମିତି ବାହାରିବେ, ମୁଁ ନିଶ୍ଚିତ ଏଇଟା ଆଶା ପ୍ରକାଶ କରୁଛି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟାବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏହିସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ହେଉଛି ଅନ୍ୟତମ। ଏହାକୁ ସାଲାଡ ଏବଂ ତରକାରୀ ରୂପେ ବ୍ୟବହାର କରାଯାଏ। ଯେଉଁମାନେ ମୂଳା ଚାଷ କରିବାକୁ ଆଗ୍ରହୀ, ସେମାନେ କି କି କିସମ ବାଛିବେ ଏବଂ କିପରି ମୂଳା ଲଗାଇବେ ସେ ବିଷୟରେ ଅଧିକ କିଛି ଜଣାଇଛନ୍ତି କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି।
ସାଧାରଣତଃ ମୂଳା ହେଉଛି ଆମର ଏକ ଶୀତଦିନିଆ ଫସଲ ଏବଂ ତାକୁ ଚାଷୀ ଭାଇମାନେ ମେନଲି ଲଗେଇଥାନ୍ତି ଆମର ଅକ୍ଟୋବର ମାସ, ସେପ୍ଟେମ୍ବର ମାସ ଏଇ ସିଜନରେ ଲଗେଇଥାନ୍ତି। ତାର ତାପମାତ୍ରା ବହୁତ କମ୍ ପରିମାଣରେ ଦରକାର କରେ, ଯେମିତିକି 10ରୁ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଦରକାର କରେ। ତ ଶୀତ ଦିନରେ ଆପଣଙ୍କର ମୂଳାକୁ ଲଗାନ୍ତି। କିନ୍ତୁ ଏବେ ଯଦି ଆପଣ ସଅଳ କିସମ ମୂଳା ଚାଷ ଯେଉଁ କରିବେ, ଯେଉଁଟାକି ଏବେ ଆପଣଙ୍କର ବର୍ଷା ଦିନ ଚାଲିଛି ବା ଆପଣଙ୍କର ଜୁଲାଇଟା ଅଗଷ୍ଟ ମାସ ଷ୍ଟାର୍ଟ ହେଇଯିବ, ତ ଆପଣ ଯଦି ଏବେ ମୂଳାକୁ ଫସଲ ହିସାବରେ ନେବେ, ତାହେଲେ ନିହାତି ଭାବରେ ଆପଣଙ୍କର 60 ଦିନ ପରେ ମୂଳା, ଯେମିତିକି ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ବା ଅକ୍ଟୋବର ଫାଷ୍ଟ ଯେତେବେଳେ ଆପଣଙ୍କର ଷ୍ଟାର୍ଟିଂ ହେବ, ଯେଉଁ ଟାଇମ୍ରେ ଅଲଗା ଚାଷୀ ଭାଇମାନେ ଶୀତଦିନ ଫସଲ ଭାବିକି ତାକୁ ଲଗାଉଥିବେ, ସେଇ ଟାଇମ୍ରେ ଆପଣଙ୍କର ସେଇଟା ଅମଳ ପାଇଁ ଉପଯୋଗୀ ହୋଇଯାଇଥିବ। ଏବଂ ସେଇ ଯେଉଁ ମୂଳା ବିଡ଼ା ପିଛା ଯେଉଁ ରହୁଛି, ଚାରିଟି ମୂଳାକୁ ଯେଉଁ ବିକୁଛନ୍ତି 10 ଟଙ୍କା ହିସାବରେ, ସେଇଟା ଆପଣ 20ରୁ 25 ଟଙ୍କା ହିସାବରେ ବିକ୍ରି କରିପାରିବେ। ଆଜି ଆମେ ଡିସ୍କସନ୍ କରିବା କେମିତି ଏଇ ଯେଉଁ ବର୍ଷା ଦିନରେ ଆପଣଙ୍କର ଯେଉଁ ବହୁତ ସାରା ପାଣି ଜମୁଛି, ସେଇ ସବୁ ଇଏରେ କେମିତି ଆପଣ ମୂଳା ଚାଷ କରିପାରିବେ ଏବଂ ବର୍ଷା ଦିନରେ କେଉଁ ସବୁ କିସମ ଆମେ ଚୟନ କଲେ ବର୍ଷା ଦିନେ ବି ଆମେ ମୂଳା ଅମଳ କରିକି ଭଲ ଦୁଇ ପଇସା ଉପାର୍ଜନ କରିପାରିବା। ଆସିବା ଆମର ସାଧାରଣତଃ ମୃତ୍ତିକାକୁ। ମୃତ୍ତିକା ହିସାବରେ ଆମର ପଟୁ ମାଟି ହୋଇଥିବା ଦରକାର ଏବଂ ସେଇଟା ସାଧାରଣତଃ ଆମ ଆପଣଙ୍କର ବାଲିଆ ଦୋରସା ମାଟି ହୋଇଥିବା ଦରକାର ଏବଂ ଆପଣଙ୍କର ମାଟିରେ ଭରପୁର ଅର୍ଗାନିକ୍ ମ୍ୟାନ୍ୟୁର ଯେଉଁଟା ସେଇଟା ରହିବା ଦରକାର। ଏବଂ ମାଟିରେ ଯେଉଁ ଆପଣଙ୍କର ଅମ୍ଳତା ରହୁଛି, ସେଇଟା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ତାପମାତ୍ରା ଯେଉଁ ଆପଣଙ୍କୁ କୁହାଗଲା, ଆପଣଙ୍କର ଶୀତ ଦିନରେ ସାଧାରଣତଃ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମର ସାଧାରଣତଃ ତାପମାତ୍ରା ଦରକାର ହୋଇଥାଏ। କିନ୍ତୁ ଏବେ ଯଦି ଆପଣ ତାପମାତ୍ରାକୁ ଦେଖିବେ, ଆପଣ ନିହାତି ଭାବରେ ଏଇଟା ବର୍ଷା ଦିନ ଆସିଗଲାଣି, ସୋ ଆପଣଙ୍କର 20ରୁ 25 ଡିଗ୍ରୀ ରହୁଛି। ତ ଏଇ ଟାଇମ୍ରେ ଯଦି ଆପଣ ମୂଳା ଯଦି କରିବେ, ତାହେଲେ ବିଶେଷ ଭାବରେ କିଛି କ୍ଷତି ନାହିଁ। କିନ୍ତୁ ଏ ଯେଉଁ ବର୍ଷା ଦିନରେ ଯେଉଁ ପାଣି ଜମି ଯାଉଛି, ତାକୁ ଦେଖିକିନା ଆପଣ ଯେଉଁ ଜାଗା ଯେଉଁ ଚୟନ କରୁଛନ୍ତି, ସବୁବେଳେ ନିଗିଡ଼ା ଜାଗା ଚୟନ କରନ୍ତୁ, ଯେଉଁଟାକି ଆପଣଙ୍କର ଡ୍ରେନେଜ୍ର ଫାସିଲିଟି ଥିବ ଏବଂ ପାଣି ସେ ଜାଗାରେ ଜମୁ ନଥିବ। ତ ଆସିବା ଆମର କିସମକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ସେଥିପାଇଁ ଆମର ବର୍ଷା ଦିନିଆ ତିନୋଟି କିସମ ଅଛି, ଯେମିତିକି ଆପଣଙ୍କର ପୁଷା ଚେତକି ଭେରାଇଟି। ଏଇ ଯେଉଁ ପୁଷା ଚେତକି ଭେରାଇଟିଟି ଆପଣଙ୍କର ସାଧାରଣତଃ ଏଇ ଯେଉଁ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ଏଇ ପିକ୍ ପିରିୟଡ଼ ମାନେ ଦିନରେ ହିଁ କରାଯାଏ। ଆଉ ଗୋଟେ ହେଉଛି ଆପଣଙ୍କର ପୁଷା ଦେଶୀ, ଯେଉଁଟାକି ଆପଣଙ୍କର ସେଇଟା ହ୍ୱାଇଟ୍ କଲର୍ ଆସିବ ଏବଂ ତାର ଯେଉଁ ମୂଳା ରହୁଛି ସେଇଟା ଟିକେ ପୁଷା ଚେତକି ଅପେକ୍ଷା ଟିକେ ଅଧିକା ଲମ୍ବା ରହିବ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କଲ୍ୟାଣୀ ହ୍ୱାଇଟ୍, ସେଇଟା ହେଉଛି ଆପଣଙ୍କର ପୁରା ଉନ୍ନତ ମାନର ମୂଳା ଏବଂ ସେଇଟା ପୁରା ଦେଖିବେ କି ପୁରା ଧଳା ବର୍ଣ୍ଣର ହୋଇଥିବ। ତାପରେ ଆସିବା ଆମର ବିହନକୁ ବୁଣିବା ପୂର୍ବରୁ ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ନିଅନ୍ତୁ ବା କାର୍ବନଡାଇଜିମ୍ ବା ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ ମଧ୍ୟ ମିଳିଲାଣି, ତାକୁ ତା ସହିତ ମିଶେଇକିନା ଭଲ ଭାବରେ ବିଶୋଧନ କରିଦିଅନ୍ତୁ। ମୂଳା ଲଗାଇବା ପୂର୍ବରୁ ଆପଣ ମାଟିକୁ ନିହାତି ଭାବରେ ଭଲ ଭାବରେ ଓଡ଼ ଚାଷ କରିବା ଦରକାର। ତ ମାଟି ଓଡ଼ ଚାଷ ପାଇଁ ଆପଣ ନିହାତି ଭାବରେ ତାକୁ 4ରୁ 5 ଥର ଓଡ଼ ଚାଷ କରନ୍ତୁ। ମାଟିକି ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ 2ରୁ 3 ଦିନ ଏଇ ଯେଉଁ ଖରା ଖାଇବା ପାଇଁ ଟିକେ ଛାଡ଼ି ଦିଅନ୍ତୁ। ଖରା ଏଥିପାଇଁ ଖାଇବାକୁ ଦିଆଯାଉଛି କି ଆପଣଙ୍କର ସେଥିରେ ଯେଉଁ ମାଇକ୍ରୋ ଅର୍ଗାନିଜମ୍ସ ରହୁଛନ୍ତି ବା ଆପଣଙ୍କର ଆଗରୁ ଯେଉଁ ଫସଲ ଚାଷ କରିଥିଲେ ସେଇ ଟାଇମ୍ରେ ଯେଉଁ ଫସଲର କିଛି ଅଂଶ ରହିଯାଉଛି ବା ସେଥିରେ ଯେଉଁ ଅଲଗା ଛୋଟ ଛୋଟ ବହୁତ କୀଟ ରହୁଛନ୍ତି, ସେଗୁଡ଼ା ସବୁ ମରିଯାଆନ୍ତି। ତ ନିହାତି ଭାବରେ ତାକୁ 2ରୁ 3 ଦିନ ଛାଡ଼ି ଦିଅନ୍ତୁ ଖରା ଖାଇବା ପାଇଁ। ସାଧାରଣତଃ ଆମର ଖତ ସାର ହିସାବରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ ଏକର ପିଛା ମୂଳା ଚାଷ କରୁଥିଲେ ଆମର 3ରୁ 5 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ଆପଣଙ୍କର ଖତ ସାର ହିସାବରେ ଆମର ଦରକାର ହୋଇଥାଏ ଆପଣଙ୍କର 15 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର 10 କେଜି ଫସଫରସ୍ ଏବଂ 20 କେଜି ଆପଣଙ୍କର ପଟାସ ଦରକାର ହୋଇଥାଏ। ଆପଣଙ୍କ ଏଇ ଯେଉଁ ତିନୋଟି ସାର ଯେଉଁ କୁହାଗଲା, ଏଇଟା ସାଧାରଣତଃ ଆପଣଙ୍କର ଯେତେବେଳେ 20ରୁ 25 ଦିନର ଯେତେବେଳେ ଗଛ ହେଇଯିବ, ସେଇ ଟାଇମ୍ରେ ଆପଣ ଦେଇଦେବେ ଅଧା ଆମର ଯେଉଁ କୁହାଗଲା ଯେଉଁ 15 କେଜି ଯବକ୍ଷାରଜାନର, ସେଥିରୁ ଆପଣ ଦେବେ 7.5 କେଜି ଯବକ୍ଷାରଜାନ, ପୁରା ଫସଫରସ୍ ଏବଂ ପଟାସରେ ଆପଣ 10 କେଜି ପଟାସ ଆପ୍ଲାଏ କରିଦେବେ। ଏବଂ ଯେତେବେଳେ ଗଛଟି ଆପଣଙ୍କର 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଯେଉଁ ଯବକ୍ଷାରଜାନ ବଳି ପଡ଼ିଛି 7.5 କେଜି ଯବକ୍ଷାରଜାନ ଏବଂ ଆଉ ଅବଶିଷ୍ଟାଂଶ ଯେଉଁ ଅଛି 10 କେଜି ପଟାସ, ତାକୁ ଦେଇଦିଅନ୍ତୁ ଏବଂ ସବୁବେଳେ କୋଡ଼ା ଖସା କରିକି ନାହିଁ ହୁଡ଼ା ଟେକିବେ। ଆପଣ ଯେଉଁ ମୂଳା ଯେଉଁ ଲଗାଉଛନ୍ତି, ସେଇଟା ସାଧାରଣତଃ ତାର ମଞ୍ଜି ଗୁଡ଼ିକ ଯେହେତୁ ବହୁତ ଟିକେ ଛୋଟ ଛୋଟ ଟାଇପ୍ର ହୋଇଥାଏ, ତ ଯେତେବେଳେ ଆପଣ ବୁଣୁଛନ୍ତି ମୂଳାକୁ ସେଇ ଟାଇମ୍ରେ ଦେଖିବେ କି ଗୋଟେ ଗୋଟେ ଜାଗାରେ 2ରୁ 3ଟି ଭାବରେ ମଞ୍ଜି ପଡ଼ିଯାଇଥାଏ। ସେଥିପାଇଁ ନିହାତି ଭାବରେ ବାଲି ସହ ତାକୁ ମିଶାଇକି ନାହିଁ ବୁଣିବେ। ଏବଂ ଯେଉଁ ଆପଣ ବୁଣୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର ମଞ୍ଜିକୁ ମଞ୍ଜି ବା ଗଛକୁ ଗଛ ଡିଷ୍ଟାନ୍ସ ସବୁ ରଖିବେ, ସେଇଟା ସାଧାରଣତଃ ଆପଣଙ୍କର 3ରୁ 5 ସେଣ୍ଟିମିଟର ଭିତରେ ନିହାତି ଭାବରେ ରହିବା ଦରକାର ଏବଂ ଧାଡ଼ିକି ଧାଡ଼ି ଆପଣଙ୍କର ରହିବା ଦରକାର 30 ସେଣ୍ଟିମିଟର। ସୋ ଏହିପରି ଉପାୟରେ ଆପଣ ତାକୁ ଲଗାଇବେ ଏବଂ ଯେଉଁ ଉପରୋକ୍ତ ଯେଉଁ ଆପଣ ଯେଉଁ କହିଲି ଖତ ସାର, ତାକୁ ମଧ୍ୟ ଭଲ ଭାବରେ ଦେଇଦେବେ। ଏବଂ ଯେହେତୁ ବର୍ଷା ଦିନରେ ଆପଣ ଚାଷ କରୁଛନ୍ତି, ଘାସ ହେବା ନିହାତି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଫାର୍ଷ୍ଟ ଡୋଜ୍ ଫର୍ଟିଲାଇଜର ଯେତେବେଳେ ଦେଉଛନ୍ତି ପ୍ରଥମ ପର୍ଯ୍ୟାୟରେ, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ଆଗ ଫାର୍ଷ୍ଟ କୋଡ଼ା ଖସା କରିକି ଯେତିକି ଅନାବାଦୀ ଘାସ ସବୁ ଅଛି ମୂଳରୁ ବାଛିଦେବେ। ତାପରେ ଯାଇକିନା ଆପଣଙ୍କର ଯେଉଁ ଖତ ରହୁଛି ତାକୁ ଆପଣ ଆପ୍ଲାଏ କରିବେ। ଯେହେତୁ ମୂଳାରେ ଆମର ସାଧାରଣତଃ ଅଣୁସାର ହିସାବରେ ଆମର ସେଥିରେ ମଲିବେଡିନମ୍ ଡେଫିସିଏନ୍ସି ଗୋଟେ ଦେଖାଯାଏ। ମଲିବେଡିନମ୍ ଡେଫିସିଏନ୍ସି ହେଉ ବା ଆପଣଙ୍କର ଜିପ୍ସମ୍ ଡେଫିସିଏନ୍ସି, ଆଉ ଗୋଟେ ହେଉ ବୋରନ୍ ଡେଫିସିଏନ୍ସି, ଏଇ ତିନୋଟି ଅଣୁସାରର ଅଭାବ ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ମଲିବେଡିନମ୍ ଡେଫିସିଏନ୍ସି ହେଲେ ଦେଖିବେ କି ଆପଣଙ୍କର ସେ ଯେଉଁ ପତ୍ର ଗୁଡ଼ା ରହୁଛି ସେଗୁଡ଼ା ଟିକେ ମୋଟା ହେଇଯିବ ଏବଂ ଅଣସରିଆ ହେଇକି ହେଇଯିବ, ଆଉ ଦେଖିବେ କି ତା ଅଗ୍ରଭାଗଟା କ'ଣ ହେବ ନା ସରୁ ସମ୍ପୂର୍ଣ୍ଣ ରୂପେ ହୋଇଯିବ। ତ ମଲିବେଡିନମ୍ ଡେଫିସିଏନ୍ସିରୁ ଆପଣ ମୂଳାକୁ ରକ୍ଷା କରିବାକୁ ହେଲେ ଆମୋନିୟମ୍ ମଲିବେଡେଟ୍ ହେଉ ବା ସୋଡ଼ିୟମ୍ ମଲିବେଡେଟ୍ ହେଉ, ତାକୁ ଆପଣ 5 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କରିବେ। ନହେଲେ ଆପଣ ଯେତେବେଳେ ଯେଉଁ ଆପଣଙ୍କର ଯେଉଁ ବୋରନ୍ ଡେଫିସିଏନ୍ସି ଯେଉଁ ହେଉଛି, ସେଇ ହିସାବରେ କ'ଣ ଦେଖିବେ ନା ଆପଣଙ୍କର ଯେଉଁ ମୂଳାଟି ରହୁଛି ସେଟା ଫାଟି ଯାଇଥାଏ, ଯେଉଁଟାକି ଆମେ ତାକୁ କହୁ ଫର୍କିଂ ବୋଲି କହିଥାଉ। ତ ମୂଳା ଯେଉଁ ଫାଟି ଯାଉଛି, ସେଇ ଫାଟିବାରୁ ରକ୍ଷା କରିବା ପାଇଁ ଯେତେବେଳେ ଆପଣ ଚାଷ କରୁଛନ୍ତି ସେଇ ଟାଇମ୍ରେ ସାଧାରଣତଃ ଆପଣଙ୍କର ଏକର ପିଛା 10 କେଜି ବୋରାକ୍ସକୁ ଆପ୍ଲାଏ କରିଦେବା ଉଚିତ। ଯଦି ବି ଆପଣ କରିନାହାନ୍ତି, ଯେତେବେଳେ ଆପଣଙ୍କର 15ରୁ 20 ଦିନର ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆପଣ 3 ଗ୍ରାମ ବୋରନ୍କୁ ତାକୁ 1 ଲିଟର ପାଣି ମିଶାଇକିନା ସ୍ପ୍ରେ ମଧ୍ୟ କରିପାରିବେ। ଏବଂ ଜିପ୍ସମ୍ ହିସାବରେ ଆପଣ ଏକର ପିଛା 80 କେଜି ଜିପ୍ସମ୍ ନିହାତି ଭାବରେ ଆପ୍ଲାଏ କରିବା ଦରକାର।
କାରଣ ଜିପ୍ସମ୍ ଆମର ଏଥିପାଇଁ ପ୍ରୟୋଗ କରାଯାଏ କି ଆପଣଙ୍କର ଯେଉଁ ମୂଳାଟି ରହୁଛି ତାର ଯେଉଁ ପଞ୍ଜେନ୍ସି ବା ଯେଉଁ ରାଗ ଯେଉଁଟା ଲାଗେ ସେଇଟା ଟିକେ ଅଧିକ ହୋଇଥାଏ ଏବଂ ମୂଳାଟି ଆପଣଙ୍କର ବାସ୍ନାଯୁକ୍ତ ହୋଇଥାଏ। ତାପରେ ଆସିବା ଆମର ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନରେ ଚାଷ କରୁଛନ୍ତି, ଜଳସେଚନ ଉପରେ ଏତେ ପରିମାଣରେ ଗୁରୁତ୍ୱ ଦିଆଯାଏନି। ତ ବର୍ଷା ଦିନକୁ ଦେଖିକିନା ହିଁ ଆପଣ ନିହାତି ଭାବରେ ଜଳସେଚନ କରନ୍ତୁ। ସେଦିନେ ଆପଣ ଚାଷ କରୁଛନ୍ତି, ସେଥିପାଇଁ ମୂଳାରେ ରୋଗ ପୋକ ବିଶେଷ ପରିମାଣରେ ଦେଖାଯାଇଥାଏ। ସାଧାରଣତଃ ରୋଗ ହିସାବରେ ଦେଖିବେ କି ଆପଣଙ୍କର ଯେଉଁ ରହୁଛି ପାଉଡରି ମିଲ୍ଡ୍ୟୁ ବା ପାଉଁଶିଆ ରୋଗ ସେଇଟା ହୋଇଥାଏ। ସେଇଟା ଯଦି ହେଇଥିବ ତାହେଲେ ଆପଣ ୱେଟେବୁଲ୍ ସଲଫର ହଉ ବା ସଲଫେକ୍ସ ତାକୁ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର ଧଳା ମାଛି ହେଉଛି ଏକ ମୁଖ୍ୟ ସମସ୍ୟା, ଯେଉଁଟାକି ଆପଣଙ୍କର ମୂଳା ଫସଲରେ ଧଳା ମାଛି ହୋଇଥିଲେ ଆପଣ ସେଥିରେ ଏସିଟାମିପ୍ରିଡ୍ 0.5 mg ତାକୁ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର ଦେଖିବେ କି କରତିଆ ମାଛି ଗୋଟେ, ସେଇଟା ବି ଗୋଟେ ଆକ୍ରମଣ କରେ। କରତିଆ ମାଛି ଆକ୍ରମଣ କଲେ ସେଥିପାଇଁ ମଧ୍ୟ ଆପଣ ଟ୍ରାଇଆଜୋଫସ୍ 1 ml plus ନିମ୍ବ ତେଲ 5 ml 1 litre ପାଣି ମିଶାଇକିନା ତାକୁ ସ୍ପ୍ରେ କରିପାରିବେ। ଅମଳକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର 60 ଦିନରେ ହିଁ ମୂଳା ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ସେଥିପାଇଁ ଆପଣ ଯେତେବେଳେ ମୂଳାକୁ ଯେଉଁ ଖୋଳୁଛନ୍ତି ତା ପାଇଁ ଉନ୍ନତମାନର ଆଜିକାଲି ସ୍ପେଡ୍ ବା କୋଦାଳ ସେଇଟା ଆଭେଲେବୁଲ୍ ହେଲାଣି। ତ ସେଇ ସାହାଯ୍ୟରେ ବା କୋଡ଼ି ସାହାଯ୍ୟରେ ଆପଣ ତାକୁ ଖୋଳି ପାରିବେ ଏବଂ ତାକୁ ଖୋଳି ସାରିଲା ପରେ ତାକୁ ଭଲ ଭାବରେ ତାର ଚେରକୁ ଧୋଇ ଦେଇକିନା ତାକୁ ଗୋଟେ ଭଲ ଛାଇ ଜାଗାରେ ତାକୁ ଶୁଖାଇ ଦିଅନ୍ତୁ ଏବଂ ତାକୁ ଆପଣ ମାର୍କେଟରେ ଗୋଟେ ବିଡ଼ା ପିଛା ଆପଣଙ୍କର 4ଟି ଲେଖା ମୂଳା ଆସିବ ଏବଂ ତାକୁ ଆରାମସେ ଆପଣ 20ରୁ 25 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଆପଣମାନେ ନିଶ୍ଚୟ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତିରେ ଲାଗି ପଡ଼ିବେଣି। କିଏ ଧାନ ବୁଣିବଣି ତ ଆଉ କିଏ ରୋଇବଣି। ହେଲେ ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ତା ଛଡ଼ା ଉନ୍ନତ ତଳିଘରା ପ୍ରସ୍ତୁତ ହେଲେ ଯାଇ ମୁଖ୍ୟ କିଆରୀରେ ଏମାନେ ଅଧିକ ଅମଳ ଦେଇଥାନ୍ତି। ବର୍ତ୍ତମାନ ଧାନ ତଳି ପକାଇବା ସମୟ। ଚାଷୀ ଭାଇମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଦେଖିବା ଶ୍ରୀ ପଦ୍ଧତି ଧାନ ଚାଷ ପାଇଁ ତଳିଘରା କିପରି ପ୍ରସ୍ତୁତ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ଯେଉଁ ଚାଷୀ ଭାଇମାନେ ତଳି ନଷ୍ଟ ହେଇଯାଇଛି, ସେମାନେ ବର୍ତ୍ତମାନ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିପାରିବେ ବା ଯାହାର ତଳିର କମ୍ ତଳି ଅଛି ବା ତଳିର ଅଭାବ ଅନୁଭବ କରୁଛନ୍ତି, ସେମାନେ ଶ୍ରୀ ପ୍ରଣାଳୀରେ ତଳି ପକେଇକିରି ବର୍ତ୍ତମାନ ଧାନ ରୁଆ କରିପାରିବେ। ଆମେ ଯଦି ଶ୍ରୀ ପ୍ରଣାଳୀରେ ତଳି ପକେଇବା ବା ଧାନ ରୁଆ କରିବା, ତାହେଲେ ଆମର 10-12 ଦିନ ଭିତରେ ଏଇ ତଳିଟା ହେଇଯାଏ। ସେଥିପାଇଁ ଆମକୁ ଗୋଟେ ଏକରଟେ ରୋଇବା ପାଇଁ 2 କେଜି ମାତ୍ର ବିହନ ଦରକାର ପଡ଼ିଥାଏ। ଯେହେତୁ 1 କେଜି ବିହନ ଆମେ ଯଦି ଗଣିବା, ତାହେଲେ ପାଖାପାଖି 45,000 ମଞ୍ଜି ଆସିବ ଏବଂ 2 କେଜିରେ ଆମର 90,000 ମଞ୍ଜି ଆସିବ। ଏବଂ ଯଦି ଗଜା ଶକ୍ତି ଆମେ ଦେଖିବା, ସାଧାରଣତଃ ଅତି କମରେ ଧାନର ଗଜା ଶକ୍ତି 80 ଭାଗ ଥାଏ। ତେଣୁ ଏଇଭଳି ଭାବରେ 80 ଭାଗ ଏବଂ 90,000 ବିହନରୁ ଆମେ ତଳି ଯଦି ପକାଇବା, ତାହେଲେ ଆମେ ପ୍ରାୟ 72,000 ଆମେ ଚାରା ପାଇପାରିବା। ଆମେ ଯେଉଁ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଥିରେ ସାଧାରଣତଃ ଆମେ 10 ଇଞ୍ଚ ବ୍ୟବଧାନରେ ଏବଂ ରୋଇଥାଉ। ତେଣୁକରି ଧାଡ଼ିକି ଧାଡ଼ି 10 ଇଞ୍ଚ ଏବଂ ଧାଡ଼ି ମଧ୍ୟରେ ମଧ୍ୟ ଗଛକୁ ଗଛ ଆମେ 10 ଇଞ୍ଚ ବ୍ୟବଧାନ ଦେଇଥାଉ। ତେଣୁ ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ ଆମର ଏକରକୁ 64,000 ତଳି ଦରକାର ପଡ଼ିଥାଏ। ତେଣୁ ଆମେ 2 କେଜି ଧାନରେ ସହଜରେ ଆମେ ଗୋଟେ ଏକର ଧାନ ରୁଆ କରି। ସେଥିପାଇଁ ଆମେ ଯେଉଁ ତଳି ଘରା ପ୍ରସ୍ତୁତ କରିବା, ଆମକୁ ଗୋଟେ ଏକର ପାଇଁ ସାଧାରଣତଃ ଗୋଟେ ସେଣ୍ଟ ବା 40 ସ୍କୋୟାର ମିଟର ବା 80 ହାତକୁ 2 ହାତ ଓସାରର ଗୋଟେ ତଳିଘରା ପ୍ରସ୍ତୁତ କରିବା, କିମ୍ବା 40 ହାତକୁ 2 ହାତର ଆମେ 2ଟା ତଳିଘରା କରିବା ବା 20 ହାତକୁ 2 ହାତର 4ଟା ତଳିଘରା କରିବା। ତଳିଘରା ଆମେ ଯେଉଁ ପ୍ରସ୍ତୁତ କରିବା, ସାଧାରଣତଃ ବର୍ଷା ଦିନ ହେତୁ ଆମେ ଉଠା ତଳିଘରା କରିବା ଏବଂ ତଳିଘରାର ଉଚ୍ଚତା ଆମକୁ ଜମିଠାରୁ 4 ଇଞ୍ଚ ଉଚ୍ଚତା ହେବାକୁ ପଡ଼ିବ। ଏବଂ ସେଇ ଯେଉଁ 4 ଇଞ୍ଚ ଉଚ୍ଚ ତଳିଘରା ଭଲ ଭାବରେ ଗୁଣ୍ଡ ଚାଷ କରି ତାକୁ ଠିକ୍ ଭାବରେ ସମତୁଲ କରି ସେଥିରେ ଆମେ ଗୋଟେ ଇଞ୍ଚିରୁ 1.5 ଇଞ୍ଚ ବହଳର ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଖତ ଆମେ ଗୋଟେ ସ୍ତର ଆକାରରେ ତଳିଘରାରେ ବିଛେଇ ଦେବା। ତଳି ଆଉ ମାଟି ମିଶାଇ ଦିଅନ୍ତି, ସେଇଭଳି କରିବାନି। ତଳିଘରା ଉପରେ ଇଞ୍ଚିଏରୁ 1.5 ଇଞ୍ଚ ବହଳର ଗୋଟେ ସ୍ତର ଆକାରରେ ଖତ ଦେଇଦେବା।
ଏବଂ ଏଇ 2 କେଜି ଧାନକୁ ଆମେ ପ୍ରଥମେ କ'ଣ କରିବା ନା, ପୂର୍ବ ଦିନ ପାଣିରେ ତାକୁ ବତୁରେଇ ଦେବା। ସେଥିରେ ବତୁରି ଗଲା ପରେ ସେ ଧାନକୁ ଛାଣିକିରି ଆମେ ଗୋଟେ ଜାଗାରେ ରଖି ଚଟାଣରେ, ସିମେଣ୍ଟ ଚଟାଣରେ ପକାଇ ଆମେ ତାକୁ ଗଜା କରିବା। ଗଜା ହେଲା ପରେ ଯେଉଁଟା ଆମେ କହୁଛନ୍ତି ସ୍ପ୍ରାଉଟିଂ, ଜଷ୍ଟ ମଞ୍ଜିଟା ଫାଟିକିରି ଗଜାଟା ବାହାରୁଥିବ, ତାକୁ ଗାଲି ଗଜା କହନ୍ତି। ସେଇ ଗାଲି ଗଜା ଅବସ୍ଥାରେ ଆମେ ଆଣିକି ତାକୁ ତଳି ଘରାରେ ତାକୁ ବୁଣିବା। ଏବଂ ଏଇ ଯେଉଁ ଗାଲି ଗଜା ହେଇଥିବା ମଞ୍ଜିକି ଆମେ ତା ଦେହରେ ଗୋଟି ଗୋଟି କରି ବୁଣିଦେବା, ଯେମିତି ପୁରା ତଳି ଘରାଟାରେ ଏଇ ଯେଉଁ 2 କେଜି ବିହନ ଗୋଟି ଗୋଟି ହେଇକରି ବୁଣିଯିବ। ଏବଂ ତାପରେ ଆମେ କିଛି ଖତ ମାଟି ମିଶା ତାପରେ ଘୋଡ଼େଇ ଦେବା। ଏବଂ ବୁଣି ସାରିଲା ପରେ ସେଥିରେ ଆମେ କିଛି ପାଳ କିମ୍ବା ନଡ଼ିଆ ବଙ୍ଗା କିଛି ଘୋଡ଼େଇ ଦେବା, ଯାହାଫଳରେ କି ଖରା ଦାଉରୁ ବା ବର୍ଷା ଦାଉରୁ ବା କୌଣସି ପକ୍ଷୀ ଫକ୍ଷୀ ଦାଉରୁ ସେଇଟା ରକ୍ଷା ପାଇବ। ଏବଂ 3-4 ଦିନ ବେଳକୁ ଯେତେବେଳେ ତଳି ଉପରକୁ ଆସିଯିବ, ସେତେବେଳେ ଆମେ ତାକୁ ସେଥିରୁ ଏ ଯେଉଁ ନଡ଼ା ପାଳ ଆମେ ଦେଇଥିବା ବା ବଙ୍ଗା ଘୋଡ଼େଇଥିବା ତାକୁ ବାହାର କରିଦେବା। ଏବଂ ଏଇଭଳି ଆମେ 8ରୁ 10 ଦିନ ହେଲା ବେଳକୁ ଆମର ତଳିର ଉଚ୍ଚତାଟା ପ୍ରାୟ 3ରୁ 4 ଇଞ୍ଚ ହେଇଯିବ। ଆଉ ଯଦି ଆମେ ଖତ ମାଟି ମିଶାଇ ଦେବା, ଗୋଟେ ସ୍ତର ଆକାରରେ ଖତ ନ ଦେବା, ତାହେଲେ ଯେଉଁ ତଳିର ଉଚ୍ଚତା 8-10 ଦିନ ବେଳକୁ 3ରୁ 4 ଇଞ୍ଚ ହେବନି। ଯାହାଫଳରେ ଆମେ ଯେହେତୁ ଏଠି 8ରୁ 12 ଦିନର ତଳି ଆମକୁ ରୋଇବାକୁ ପଡ଼ିଥାଏ, ତେଣୁକରି ଆମେ ସ୍ତର ଆକାରରେ ଯଦି ଖତ ଦେଇଥିବା ତାହେଲେ ଆମେ 3ରୁ 4 ଇଞ୍ଚ ତଳି ଆମେ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ଦେବଦତ୍ତ ସାହୁ, ସେ ଖରିଫ ମୁଗ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଜମି ସାଧାରଣତଃ ଢେପ ଜମି ହେଇଥିବା ଦରକାର, ପଦରିଆ ଜମି ହେଇଥିବ, ଯେଉଁଥିରେ କି ପାଣି ଜମି ରହୁନଥିବ। ସେ ପ୍ରକାର ଜମିରେ ଆମେ ବର୍ତ୍ତମାନ ବର୍ଷା ଦିନେ ମୁଗ ଚାଷ କରିପାରିବା। ଏଇ ଯେଉଁ ଜମି ଦୁର୍ବଳ ଜମି ହେଇଥିବ, ସେଇଠି ଆମେ ଧନିଚା ଚାଷ ଜୁନ୍ ମାସରେ ପ୍ରଥମେ ବର୍ଷା ପଡ଼ୁ ପଡ଼ୁ ଧନିଚା ଚାଷ କରି ଧନିଚାକୁ 35ରୁ 40 ଦିନ ଯେତେବେଳେ ହେଇଥିବ ତାକୁ ସେତେବେଳେ ମାଟିରେ ମିଶାଇ ଦେବା ଦରକାର, ଫଳରେ ଜମି ବଳୁଆ ହେବ। ଚାଷ ଏ ଯେଉଁ ଆମେ କରିବା ବର୍ତ୍ତମାନ ଏଥିରେ ଆମକୁ ବିହନ ଦରକାର। ଏକର ପ୍ରତି 8ରୁ 10 କେଜି ବିହନ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ଯେଉଁ ବିହନ, କେତେ ଗୁଡ଼ିଏ ବିହନ ଯେଉଁଟାକି ବର୍ଷା ଦିନେ ହେଉଛି, ତା ଭିତରେ ମୁଗ ବିହନ ଭିତରେ ଗୋଟେ ହେଉଛି କାମଦେବ, ଆଉ ଗୋଟେ ହେଉଛି OBGG 52 ବା ଦୁର୍ଗା, ସେହିପରି IPM 02-3, IPM 02-14। ଆଉ ଆଗରୁ ମଧ୍ୟ ଆମେ ଚାଷ କରୁଥିଲେ ଧଉଳି K851, ସେଇ ବି ବିହନ ବର୍ତ୍ତମାନ ବର୍ଷା ଦିନେ ଭଲ ହେଉଛି। ହମ୍ 1, ପୁଷା 9072, ଏ ଯେଉଁ କିସମ ଗୁଡ଼ିକ ଆମେ ବର୍ତ୍ତମାନ ମାର୍କେଟରେ ବା ସିଡ୍ କର୍ପୋରେସନ୍ ବା ସରକାରଙ୍କ ବ୍ଲକ ଥ୍ରୋରେ ବା ସୋସାଇଟି ମାଧ୍ୟମରେ ୟାକୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଏଇ କିସମ ଆମେ ଯଦି ବର୍ଷା ଦିନେ ଚାଷ କରିବା ତାହେଲେ ଆମର ପ୍ରାୟ ସାହେବ ରୋଗ ହେବନି ଆଉ ଅଧିକ ଆଦାୟ ହେବ। ଆମେ ବିହନ ସଂଗ୍ରହ କଲା ପରେ ବୁଣିବାର 7 ଦିନ ପୂର୍ବରୁ ଆମକୁ କାର୍ବନଡାଇଜିମ୍ ବା ଯେଉଁ ବାଭିଷ୍ଟିନ୍ ଆକାରରେ ମିଳୁଛି, ସେଥିରେ 1 କେଜି ପ୍ରତି 2ରୁ 2.5 ଗ୍ରାମ ବିହନ ବିଶୋଧନ କରିକିରି ରଖିବାକୁ ପଡ଼ିବ 7 ଦିନ ପୂର୍ବରୁ। ତାପରେ ଆମେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଜମି ପ୍ରଥମେ ଚାଷ କରିବା ପୂର୍ବରୁ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ପକାଇକି ଜମି ଚାଷ କରିବା। ଜମି 2 ଗୋଡ଼ ଚାଷ ହେଲା ପରେ ଆମକୁ ଘାସ ଅନାବନା ବାଛି ଆମେ ବିହନକୁ ପୁଣି ବୁଣିବା ପୂର୍ବରୁ କଲଚର ବ୍ୟବହାର କରିବା। ରାଇଜୋବିୟମ୍ କଲଚର ଆଉ ଫସ୍ଫରସ୍ କଲଚର, ଦୁଇଟି କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ଆମକୁ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ ଦରକାର। ୟାକୁ ପ୍ରଥମେ ଗୋଟେ ଏକର ପ୍ରତି ଆମେ ଯେଉଁ 8-10 କେଜି ବିହନ ନେଲେ, ସେ 10 କେଜି ବିହନକୁ ପ୍ରଥମେ ଗୋଟେ ଅଖା ଉପରେ ରଖିଲେ, ତା ଉପରେ ଏ ଯେଉଁ ଯେତିକି କଲଚର ତାର 2 ଗୁଣ ଆମେ ପାଣି ଦରକାର ହେଲେ ସେ କଲଚରକୁ ପାଣିରେ ମିଶାଇଲେ ଗୋଟେ ମଣ୍ଡ ତିଆରି ହେବ। ସେ ମଣ୍ଡକୁ ଏ ବିହନରେ ଗୋଳେଇବା, ତାକୁ ହାତରେ ଗୋଳେଇକି ଛାଇରେ ଶୁଖାଇବା। ବୋଲେ ଯଦି ସକାଳୁ ବୁଣିବାକୁ ଥିବ ତାହେଲେ ରାତିରେ ଘରେ ଗୋଳେଇ ଅଖାରେ ଛାଇ ଶୁଖେଇ ଦେଇଥିଲେ ସକାଳୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।